ନବକଳେବର କଥା। ତେଣୁ ବ୍ରହ୍ମଜାତୀୟ ହୀରା ହେଉ, ଶାଳଗ୍ରାମ ଉପରେ ତୁଳସୀ ପତ୍ର ହେଉ, କିମ୍ବା କୃଷ୍ଣଙ୍କର ଦରପୋଡ଼ା ବ୍ରହ୍ମ ହେଉ, ନାଭି ବ୍ରହ୍ମ ହେଉ, ଆଉ ଅନେକ ମଧ୍ୟ କହନ୍ତି 800 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରକ୍ତବାହୁ ଆସିଲା, ସେଇ ରକ୍ତବାହୁକୁ ସମୟରେ କ'ଣ ହେଲା ନା ଦିଅଙ୍କୁ ନେଇକି ଆମର ସମ୍ବଲପୁରରେ ଯେତେବେଳେ ପୋତି ଦେଇଛନ୍ତି, ସେଇ ସମୟରେ ହେଇଛି କ'ଣ ନା ସୋନପୁର ସେଇ 144 ବର୍ଷ ପରେ ଯେତେବେଳେ ଯଯାତି କେଶରୀ ଯେତେବେଳେ ବାହାର କରିବାକୁ ଯାଇଛନ୍ତି, ସିଏ ମଧ୍ୟ ସେ ଛିନ୍ନ ଭିନ୍ନ ହୋଇ ଖିନ୍ନ ହୋଇକିରି ସେ କାଠ ମଧ୍ୟ ଥିଲା, ସିଏ ମଧ୍ୟ ତାକୁ ମଧ୍ୟ ବ୍ରହ୍ମ ବୋଲିକି କୁହାଯାଉଛି। ତେଣୁ ତା ଭିତରେ କ'ଣ ଅଛି କ'ଣ ନାହିଁ ଏପର୍ଯ୍ୟନ୍ତ କେହି ସ୍ଥିର କରିପାରିନାହାନ୍ତି। ଜଗନ୍ନାଥ ସଂସ୍କୃତି ଏପରି ସଂସ୍କୃତି ଯାହାଦ୍ୱାରା କି ଏ ସାଚା ସଚରାଚର ବ୍ରହ୍ମାଣ୍ଡରେ ଯେତେ ଲୋକ ଅଛନ୍ତି ତାର ଆଦି ପାଇନାହାନ୍ତି କି ଅନ୍ତ ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ପହଣ୍ଡି ଆରମ୍ଭ ହୋଇଗଲାଣି। ଭଗବାନ ସୁଦର୍ଶନଙ୍କର ପହଣ୍ଡି ଚାଲିଛି, ଘଣ୍ଟୁଆ ଘଣ୍ଟ ବଜାଉଛନ୍ତି, ଆଉ ମଧ୍ୟ ସେ ଘଣ୍ଟ ନାଦ ଘୋଷ ଚାଲିଛି। ପଡ଼ିଲା ତଳି ପାହାଡ଼ା ବିଜୟ ନିମନ୍ତେ, ବିଜୟ ନିମନ୍ତେ ବାଜିଲା ମେଘା ମୃଦଙ୍ଗ ଡମ୍ବରୁ ସହିତେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଯେତେବେଳେ ଭଗବାନ ତାଙ୍କର ପହଣ୍ଡି ହେଉଛନ୍ତି ସେଇ ସମୟରେ ବାଜିଲା ତଳି ପାହାଡ଼ା ପଡ଼ିଲା, ସେ ନାଲି ରଙ୍ଗର ଗୋଟିଏ ପାହାଡ଼ା ପଡ଼ିଛି, ଦୁଇପଟରେ ନୀଳ ରଙ୍ଗର,